ରାଜ୍ୟରେ ଗୋଟିଏ ଇଗୋ ଫାଇଟ୍ ଚାଲିଛି ଏବଂ ଏଇ ଇଗୋ ଫାଇଟ୍ରେ ସିଧାସଳଖ ବାବୁମାନେ କହୁଛନ୍ତି ଯେ ଆମ ଉପରେ ମାଡ଼ ହେଇଛି, ମାନେ ଜଣଙ୍କ ଉପରେ ମାଡ଼ ହେଇଛି, ପୁରା ସଂଘ କହୁଛି ଆମେ ପଛପଟେ ଠିଆ ହେଇଛୁ। ଭଲ କଥା, ଏ ୟୁନିଟି ରହିବା ଦରକାର, କିନ୍ତୁ ୟୁନିଟି ଗୋଟିଏ ଲଜିକରେ ହେବା ଦରକାର। ଆପଣମାନେ ପାଠ ପଢ଼ିଛନ୍ତି, ମୋ ଠାରୁ ଅଧିକ ଲଜିକ ଆପଣମାନେ ଜାଣିଥିବେ। ଆପଣମାନେ ବାବୁ ବନିଛନ୍ତି, ଆପଣମାନେ ପ୍ରଶାସନକୁ ସମ୍ଭାଳୁଛନ୍ତି, ମୋ ଠାରୁ ଅଧିକ ଯୁକ୍ତି ଆପଣମାନେ ଜାଣିଥିବେ। ଗୋଟିଏ ସମୟରେ ସରକାର ଆଉ ବାବୁମାନଙ୍କ ମଧ୍ୟରେ ଇଗୋ ଫାଇଟ୍ ଚାଲିଛି, କିଏ ନଇବ କିଏ ନଇବନି। କିନ୍ତୁ ଆଇନ ବୋଲି ଗୋଟିଏ ବ୍ୟବସ୍ଥା ଅଛି, ଯିଏକି ସରକାର ଏବଂ ବାବୁଙ୍କ ଠାରୁ ଉପରେ। କିଏ ସରକାରଙ୍କର ତଳେ ନୁହନ୍ତି କିମ୍ବା ବାବୁଙ୍କର ତଳେ ନୁହନ୍ତି। ଆଇନ ଯେତେବେଳେ ତାର କଥା କହିବା ଆରମ୍ଭ କରେ, ସେତେବେଳେ ନେତା ମଧ୍ୟ କିଛି କରିପାରନ୍ତି ନାହିଁ। କିନ୍ତୁ ନେତା ଚାହିଁଲେ ଗୋଟିଏ କଥାକୁ ଚାପି ଦେଇପାରେ। ଗଣମାଧ୍ୟମ ଯେତେବେଳେ ବାରମ୍ବାର ଜଗନ୍ନାଥ ପ୍ରଧାନ ବିଭିନ୍ନ ପ୍ରକାରରେ ଏଇ କଥାକୁ ଉଠେଇଛନ୍ତି ବୋଲି କୁହାଯାଉଛି, ତଦନ୍ତକୁ ନେଇକରି ବିଭିନ୍ନ କଥା କହୁଛି, ସେହି ସମୟରେ ବାବୁମାନଙ୍କର ଜିଦ୍ କିନ୍ତୁ ମାନିବା ପାଇଁ ପଡ଼ିବ। ଯେଉଁ ବାବୁ ଜଣଙ୍କ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଜ୍ୟୋତି ବାବୁ, ସେ କହିଲେ ଫାଷ୍ଟଟ୍ରାକ୍ କୋର୍ଟ ବସାଯାଉ। ରାଜ୍ୟରେ ଦୁଷ୍କର୍ମ ପାଇଁ, ରାଜ୍ୟରେ ଦୁର୍ନୀତି ପାଇଁ, ରାଜ୍ୟରେ ବଡ଼ ବଡ଼ ଘଟଣା ପାଇଁ ଏମାନେ ଫାଷ୍ଟଟ୍ରାକ୍ ଘଟଣା କଥା କେବେ କହିନାହାନ୍ତି। କିନ୍ତୁ ଏଇଥିରେ ଜିଦ୍ କରି ଅଫିସକୁ ନ ଆସି ଗଣମାଧ୍ୟମ ଆଗରେ ବୁମ୍ ଦେଖିଲା ବେଳକୁ ଫାଷ୍ଟଟ୍ରାକ୍ କୋର୍ଟର କଥା କହୁଛନ୍ତି। ଆମେ ଆଶା କରିବୁ ଯେ ସରକାର ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥା କରିବେ, ଆଗ ବାବୁମାନଙ୍କର କଥା ଶୁଣିଦେବେ, ତାପରେ ରାଜ୍ୟର ଯାହା ବ୍ୟବସ୍ଥା ହେବ। ଗୋଟିଏ ପଟେ ରାଜ୍ୟରେ ବନ୍ୟା ଚାଲିଛି, ଆଉ ଗୋଟିଏ ପଟେ ରାଜ୍ୟରେ ରଥଯାତ୍ରା ଚାଲିଛି। ଅନେକ ଏ ଦୁଇଟି ତ ବଡ଼ ବଡ଼ ପ୍ରସଙ୍ଗ। ସେହି ସ୍ଥାନରେ ଓଏସ୍ ଅଫିସର ମାନେ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଯେଉଁ ଛୋଟିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ଲୋକମାନେ ତହସିଲଦାରଙ୍କ ଉପରେ ନିର୍ଭରଶୀଳ, ଗୋଟିଏ କାମ କରିବା ପାଇଁ ସେମାନେ ତହସିଲଦାରଙ୍କର ସାର୍ଟିଫିକେଟ ଦରକାର କିମ୍ବା କୌଣସି କାମ ଦରକାର। ଆପଣ ଯଦି ସାଧାରଣ ଜନତାଙ୍କୁ ସାହାଯ୍ୟ କରିବେ ନାହିଁ, କେବଳ ବଡ଼ ବଡ଼ ପ୍ରୋଗ୍ରାମକୁ ଏମର୍ଜେନ୍ସି କୋର୍ଟର ନାଁ ଦେଇ ଆଗକୁ ଯିବେ, ତାହେଲେ ଆପଣଙ୍କ ବିବେକ ଆପଣଙ୍କୁ ପ୍ରଶ୍ନ କରିବ ନିଶ୍ଚୟ। ପାଠ ପଢୁଆ ବାବୁମାନେ ମୋ କଥା ବୁଝୁଥିବେ, ଏ ପ୍ରକାରର ଆଶା କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁପ୍ରିମକୋର୍ଟଙ୍କ ବାବୁ ଥିଓରି। ଗୋଟିଏ ପଟେ ସରକାର, ଗୋଟିଏ ପଟେ ବାବୁ ଥିବା ବେଳେ ସୁପ୍ରିମକୋର୍ଟ 2003 ମସିହାରେ ଏହାକୁ ନେଇ କ'ଣ କହିଛନ୍ତି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେଇ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ମଧ୍ୟ ଅନୁରୋଧ କରିବି। ସୁପ୍ରିମକୋର୍ଟ କହିଛନ୍ତି, ଶୁଣି ନିଅନ୍ତୁ ସ୍ପଷ୍ଟତାର ସହିତ, ସରଳରେ ବୁଝେଇ ଦେବା ପାଇଁ ଚାହିଁବି। The Supreme Court of India has consistently held that government employees do not have a fundamental or statutory right to strike. ତା ପରବର୍ତ୍ତୀ ସମୟରେ, in the case of T.K. Ranganathan versus Government of Tamil Nadu, the Supreme Court explicitly stated that government employees cannot resort to strikes even if they face injustice, even if they face injustice, as it disrupts public order and administration. This position is further supported by various conduct rules that prohibit strikes by government servant. ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ଦ୍ୱାରା କୁହାଯାଇଛି ଯେ ସରକାରୀ କର୍ମଚାରୀ ନିଜର କାମରେ ଏମିତି ଅବହେଳା କରିପାରିବେ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି, ବହୁତ ବଡ଼ ଇନଜଷ୍ଟିସ୍ ହେଲେ ମଧ୍ୟ ନିଜର କାମ ଛାଡ଼ି ଯାଇପାରିବେ ନାହିଁ। ଏହି ରୁଲ୍ସ ଦ୍ୱାରା ସେମାନେ ବନ୍ଧା ଅଟନ୍ତି। ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଯାହା ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଛି। ସେମାନେ କୁହାଯାଇଛି ଯେ they are subject to disciplinary action, including potential dismissal. ଯଦି ଏହି ସମୟରେ ସରକାରୀ କର୍ମଚାରୀମାନେ ସରକାରଙ୍କୁ ସହାୟତା ନ କରନ୍ତି, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନିଆଯାଇପାରିବ। ଏହି ସମୟରେ ଆମେ ଦେଖିବୁ ଯେ ସରକାର ଏବଂ ବାବୁଙ୍କ ମଧ୍ୟରେ ଇଗୋ ଫାଇଟ୍ ମଧ୍ୟରେ ଏହି ବାବୁମାନେ ବଳି ପଡୁଛନ୍ତି କି ନାହିଁ, ଯେଉଁମାନେ କି ଜନତାଙ୍କର କାମ ନ କରି ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି। ସରକାରଙ୍କ ଉପରେ ବିଶ୍ୱାସ କରନ୍ତୁ, ଯଦି ସରକାର କାମ ନ କରୁଛନ୍ତି, ବଡ଼ ଆନ୍ଦୋଳନରେ ବାହାରନ୍ତୁ, ସରକାରଙ୍କ ବିରୁଦ୍ଧରେ କୁହନ୍ତୁ, କିନ୍ତୁ ଜନତାଙ୍କୁ ପଛରେ ପକାଇ ବାବୁମାନେ ଏହି ପ୍ରକାର ରାଜନୀତି କରିବା କେବେ ବି ଠିକ୍ ନୁହେଁ ବୋଲି ସମସ୍ତେ କହୁଛନ୍ତି ଏବଂ ବିଶେଷଜ୍ଞମାନେ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁପ୍ରିମକୋର୍ଟଙ୍କର ଏହି ବାବୁ ଥିଓରି ପରେ ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେବେ। 3 ଦିନ ହେଇସାରିଲାଣି, ନେତାମାନେ ନିଜର କାମ ଭଲ ଭାବରେ କରିପାରୁଥିବେ, ବାବୁମାନେ ମଧ୍ୟ ନିଜର ପରିବାରର କାମ ଭଲ ଭାବରେ କରୁଥିବେ। ନେତା ଆଉ ବାବୁଙ୍କର ଇଗୋ ଫାଇଟ୍ ମଧ୍ୟରେ ଛୋଟ ଛୋଟ ଅଞ୍ଚଳର ସାଧାରଣ ଜନତା, ଗରିବ ଜନତା ହନ୍ତସନ୍ତ ହେଉଛନ୍ତି, ଯାହାକି ଗଣତନ୍ତ୍ରରେ ବାବୁ ନେତାଙ୍କର ଏହି ପ୍ରକାରର ରାଜନୀତିରେ ସମ୍ଭବ ନୁହେଁ, ଏହାକୁ ସହାଯିବ ନାହିଁ। ଗଣତନ୍ତ୍ରରେ ଜନତା ସର୍ବୋପରି, ବାବୁମାନେ ଏବଂ ନେତାମାନେ ଜନତାଙ୍କର କାମ କରିବା ତାଙ୍କର କର୍ତ୍ତବ୍ୟ। ଯଦି ଏ କାମ ନ କରୁଛନ୍ତି, ସେମାନେ ଜେଲରେ ରହିବା ପାଇଁ ହିଁ ଯୋଗ୍ୟ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରେକ୍ ପରେ ଯେଉଁ ପ୍ରସଙ୍ଗ ରହିଛି ସେ।